ସତ କହିଲ ବାପା, ମୋତେ ଆଉ କୋଉଠି ବାହା କରିଥିଲେ ତମେ କହିପାରିବ ମୁଁ ଭଲରେ ରହିଥାନ୍ତି? ମୋ ଶାଶୁ ଶ୍ୱଶୁର ଭଲ ହୋଇଥାନ୍ତେ, ମୋ ସ୍ୱାମୀ ମୋତେ ଭଲ ପାଇଥାନ୍ତେ, ମୁଁ ସାରା ଜୀବନ ସୁଖରେ ରହିଥାନ୍ତି? ଏହି କଥାକୁ କେହି ବି କହିପାରିବେନି ବାପା। ତମେ କ'ଣ ସବୁଦିନ ଟିଭି ଦେଖୁନ ନା ପେପର ପଢ଼ୁନ? କୋଉଠି ଯୌତୁକ ପାଇଁ ଶାଶୁଘର ଲୋକ ବୋହୂକୁ ପୋଡ଼ି ମାରିଦେଲେଣି ତ ଆଉ କୋଉଠି ଶାଶୁ ନଣନ୍ଦଙ୍କ ନିର୍ଯାତନାରେ ନୂଆ ବୋହୂଟି ଜୀବନ ହାରିଦେଲାଣି। କୋଉଠି ପୁଣି ସ୍ୱାମୀ ଆଉ କୋଉ ଝିଅ ସହ ପରକୀୟା ପ୍ରୀତି କରି ସ୍ତ୍ରୀକୁ ଛାଡ଼ପତ୍ର ଦେଲାଣି। ହଁ ବାପା, ଏବେ ଏହି ସମାଜରେ ଯାହା ସବୁ ଘଟୁଛି ତମେ ବି ଜାଣିଛ ଆଉ ମୁଁ ବି ଜାଣିଛି। କେତେ ନିରୀହ ଝିଅଙ୍କ ଜୀବନ ଯୌତୁକ ଜୁଇରେ ଜଳି ଯାଉଛି। ଧନଲୋଭୀ ରାକ୍ଷସମାନେ ସାମାନ୍ୟ କେଇଟା ଟଙ୍କା ଲୋଭରେ ନିଜ ବୋହୂ ସହ ନିର୍ଦ୍ଦୟ ବ୍ୟବହାର କରୁଛନ୍ତି। ମାନସିକ ଆଉ ଶାରୀରିକ ଯନ୍ତ୍ରଣା ଦେଇ ଦେଇ ମନ ବୁଝୁନି ଯେ ଶେଷରେ ବିଚାରୀକୁ ମାରି ବି ଦେଉଛନ୍ତି। ସାତ ଜନମକୁ ସାଥୀ କରିବ ବୋଲି କଥା ଦେଇ ହୋମ ନିଆଁକୁ ସାକ୍ଷୀ ରଖି ହାତ ଧରି ବାହା ହୋଇଥିବା ସ୍ୱାମୀ ବି ଶୈତାନ ପାଲଟି ଯାଉଛି। କେତେବେଳେ ଅଧିକ ଟଙ୍କା ପାଇଁ ତ ଆଉ କେତେବେଳେ ଅନ୍ୟ ଝିଅ ବା ସ୍ତ୍ରୀ ଲୋକ ସହ ଅନୈତିକ ସମ୍ପର୍କ ପାଇଁ ପିଶାଚ ସାଜୁଛି ସ୍ୱାମୀ। ନିଜ ସ୍ତ୍ରୀକୁ କିରୋସିନ ଢାଳି ଜାଳିଦେବାକୁ ବି ପଛଉନି। ହଁ ବାପା, ମୁଁ ସିନା ଏଠି ଘର ପାଖରେ ଭଲ ପାଇ ବାହା ହେଲି ବୋଲି ତମେ ରାଗିକି ମୋ ପାଇଁ ଶୁଦ୍ଧି ହେଇଗଲ, ହେଲେ ଥରେ ଭାବିଲ ଦେଖି, ତମେ ବି ଦିନେ ମୋତେ କାହା ସାଥିରେ ବାହା ଦେଇଥାନ୍ତ। ଜାନି ଯୌତୁକ ଦେଇ କୋଉ ଅଜଣା ଲୋକ ହାତରେ ମୋତେ ଛନ୍ଦି ଦେଇ ଦୂର ଜାଗାକୁ ପଠେଇ ଦେଇଥାନ୍ତ। ହେଲେ ସେଠି ସେମାନେ ତୁମ ଝିଅ ସହିତ କେମିତି ବ୍ୟବହାର କରିଥାନ୍ତେ, ସୁଖରେ ରଖିଥାନ୍ତେ କି ଦୁଃଖରେ ରଖିଥାନ୍ତେ, ତମେ କ'ଣ ଦେଖିପାରିଥାନ୍ତ? ଯଦି କେତେବେଳେ ମୋର କ'ଣ ହେଇଯାଇଥାନ୍ତା, ତମେ କେତେ ଡେରିରେ ଖବର ପାଇଥାନ୍ତ, ଆଉ ତମେ ପହଞ୍ଚିଲା ବେଳକୁ ହୁଏତ ତୁମ ଝିଅ ଆଉ ଏ ଦୁନିଆରେ ନଥାନ୍ତା। ସେତେବେଳେ ତମେ ଯେତେ ଅନୁତାପ କଲେ ବି ଆଉ କ'ଣ ମୋତେ ଦେଖିପାରିଥାନ୍ତ? ଏବେ ସିନା ତମେ ମୋ ଉପରେ ରାଗି ମୋ ନାଁରେ ପିଣ୍ଡ ପକେଇଦେଲ, ହେଲେ ଥରେ କୁହ ତ ବାପା, ମୁଁ ଯଦି କାଲି ଖୁସିରେ ରୁହେ ଆଉ ତୁମ କାନରେ ଏ ଖବର ପଡ଼େ, ତମେ ଆଉ ବୋଉ କ'ଣ ମନ ଭିତରେ ଖୁସି ହେବନି? ହଁ ବାପା, ମୁଁ ଜାଣିଛି ସବୁ ବାପା ମା ଚାହାନ୍ତି ତାଙ୍କ ଝିଅ ଖୁସିରେ ରହୁ। ତମେ ବି ଠିକ୍ ସେଇଆ ଚାହୁଁଥିଲ। ହେଲେ ତମେ ମୋ ପାଇଁ ଜୀବନସାଥୀଟିଏ ବାଛିବା ଆଗରୁ ମୁଁ ନିଜ ପାଇଁ ବାଛିନେଲି। ତୁମ ଦୃଷ୍ଟିରେ ଯଦି ଏଇଟା ଭୁଲ, ତାହେଲେ ମୁଁ ତୁମ ପାଦ ତଳେ ପଡ଼ି କ୍ଷମା ମାଗୁଛି। ମୁଁ ଜାଣିଛି ମୋର ଏମିତି କାମ ତୁମ ମନରେ ଭାରି କଷ୍ଟ ଦେଇଛି। ହେଲେ ସତ କହୁଛି ବାପା, ମୁଁ ଏଠି ବହୁତ ଖୁସିରେ ଅଛି। ମୋ ଶାଶୁଘରେ ନା ସମସ୍ତେ ଭାରି ଭଲ। ଘର ଛାଡ଼ି ଚାଲି ଆସିଲେ ବି ଏମାନେ ମୋତେ ନିଜ ବୋହୂ ବୋଲି ସ୍ୱୀକାର କରିନେଇଛନ୍ତି। ବୋହୂ ତ ନୁହେଁ, ବରଂ ନିଜ ଝିଅ ପରି ରଖିଛନ୍ତି। ବହୁତ ଭଲ ପାଇବା ଦେଉଛନ୍ତି। ଆଉ ମୋର ବି ବିଶ୍ୱାସ, ଏଠି ମୁଁ ସବୁଦିନ ପାଇଁ ଖୁସିରେ ରହିପାରିବି। ତମେ କ'ଣ ଏଥିରେ ଖୁସି ନୁହଁ ବାପା? ମୁଁ ଜାଣିଛି ଉପରକୁ ତମେ ଯେତେ ରାଗ ଦେଖାଅ ପଛେ, ମୋ ଖୁସିରେ ତମେ ନିଶ୍ଚୟ ଖୁସି ହେଉଥିବ। ଶେଷରେ ଏତିକି କହୁଛି ବାପା, ମୋ ପାଇଁ ତୁମେ ଶୁଦ୍ଧି ହୁଅ କି ପିଣ୍ଡ ପକାଅ, ଖାଲି ଏତିକି ମନେ ରଖ, ତୁମ ଝିଅ ତୁମ ପାଖରେ ଅଛି ଆଉ ତମେ ତାକୁ ନିତି ଦେଖୁଥିବ। Bureau report, Odisha Bhaskar.